ଦେଖିବା ପାଇଁ ମିଳିଥିଲା ଅନେକ ସିନେଷ୍ଟାରଙ୍କୁ ଭିଡ଼। ବାବୁସାନ, ଅମ୍ଳାନ, ସ୍ୱରାଜ, ଭୂମିକା, ସୁପ୍ରିୟା, ପ୍ରଜ୍ଞା, ଶଙ୍କର, ଲିପ୍ସା, ଦେବାଶିଷ, ଗୁଡୁଙ୍କ ଭଳି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଆଜି ନବୀନ ନିବାସରେ ପହଞ୍ଚିଥିଲେ। ନବୀନ ନିବାସରୁ ଫେରିବା ପରେ କହିଛନ୍ତି, ରାଜ୍ୟ ସରକାରଙ୍କ ଆଗାମୀ 10 ବର୍ଷର ଭିଜନ ନେଇ ଆଲୋଚନା ହୋଇଛି। ସରକାର କ'ଣ କରିବା ପାଇଁ ଯାଉଛନ୍ତି ସେ ବାବଦରେ ଅବଗତ କରାଇଛନ୍ତି। ସବୁ କଳାକାରଙ୍କ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ଏହି ଆଲୋଚନା କାଳରେ କଳାକାରଙ୍କ ସମସ୍ୟା ବାବଦରେ ମଧ୍ୟ ସମସ୍ତେ ଅବଗତ କରିଥିବା କହିଛନ୍ତି ଅଭିନେତା ଏବଂ ଅଭିନେତ୍ରୀ। ନବୀନ ନିବାସରେ ଆମେ ଦେଖୁଛେ ପ୍ରତ୍ୟହ ଭିଡ଼ ଜମୁଛି ଏବଂ ଏହାରି ଭିତରେ ଆଜି କିଛି ଦୃଶ୍ୟ ଭିନ୍ନ ରହିଥିଲା, କାରଣ ଆଜି ଓଡ଼ିଶାର କିଛି ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀ ପହଞ୍ଚିଥିଲେ ନବୀନ ନିବାସରେ। ଆମେ ଚିତ୍ରରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ଅଭିନେତା ଏବଂ ଅଭିନେତ୍ରୀମାନେ ନବୀନ ନିବାସକୁ ପହଞ୍ଚୁଥିଲେ ସେ ସମୟର ଏ ହେଉଛି ଦୃଶ୍ୟ। ଏବଂ ତାପରେ ଯେତେବେଳେ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ପଚରା ଯାଇଥିଲା କି ଆପଣମାନଙ୍କ ଭିତରେ କ'ଣ ଆଲୋଚନା ହେଲା ବା କ'ଣ କଥାବାର୍ତ୍ତା ହେଲା, ସେ ସମୟରେ ସେମାନେ କହିଛନ୍ତି କି ସରକାରଙ୍କର ଆଗାମୀ 10 ବର୍ଷର ଭିଜନ କ'ଣ ସେ ସମ୍ପର୍କରେ ଆମମାନଙ୍କୁ ଅବଗତ କରାଯାଇଛି। ସେହିଭଳି ଆଗାମୀ ସମୟରେ ଅର୍ଥାତ୍ କଳାକାରମାନଙ୍କର ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି, ଯିଏକି ବିସ୍ତୃତ ଭାବରେ ସୂଚନା ଦେବେ କଳାକାରମାନେ କେତେ ସମୟ ଅତିବାହିତ କଲେ, କ'ଣ ସବୁ ଆଲୋଚନା ହୋଇଥାଇପାରେ। ଅଜେଶ, ଏ ଦୃଶ୍ୟ କିଛି ଭିନ୍ନ ରହିଥିଲା, କାରଣ ଯେଉଁ କଳାକାରମାନେ ହୁଏତ ରାଜନୀତି ମଇଦାନରେ ନାହାନ୍ତି ବା ଦେଖିବା ପାଇଁ ମିଳେ ନାହିଁ, ସେମାନେ ଆଜି ନବୀନ ନିବାସ ପହଞ୍ଚିଥିଲେ। କେତେ ସମୟ ରହିଲେ, କ'ଣ ସବୁ ଆଲୋଚନା ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ କି ଟିକେଟ୍ ଏକ୍ସରସାଇଜ ଏବେ ବି ଚାଲିଛି, କାରଣ ଆହୁରି ଦେଖିବେ ଯେତେବେଳେ 30 ବିଧାନସଭା ପାଇଁ ଅଙ୍କ କଷା ଚାଲିଛି। କିନ୍ତୁ ୟାର ଭିତରେ ଆଜି କିଛି ଚିତ୍ର ମଧ୍ୟ ଦେଖିବେ ଯାହାକି ଗୋଟେ ରାଜ୍ୟ ରାଜନୀତିକୁ ମଧ୍ୟ ଗୋଟେ ସରଗରମ କରୁଛି ଏବଂ ଗୋଟେ ଭିନ୍ନ ରୋଚକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି। କାରଣ ଆଜି ଦେଖିବେ ଅନେକ ଅଭିନେତା ଅଭିନେତ୍ରୀ, ବର୍ତ୍ତମାନ ଯେଉଁମାନେ କି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ, ସମସ୍ତଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଯେଭଳି ଦେଖିବେ ବାବୁସାନଙ୍କ କଥା କୁହାଯାଉ, ଅମ୍ଳାନ, ସ୍ୱରାଜ, ଏଇଭଳି ଦେଖିବେ ଅନେକ କିଛି ଯେଉଁମାନେ ରହିଛନ୍ତି, ସିଙ୍ଗର ରହିଛନ୍ତି, ପପୁ ପମ୍ପମ୍, ଏଇଭଳି କିଛି ଅଭିନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ଭାବେ ଦେଖିବେ ସୁପ୍ରିୟା ମଧ୍ୟ ଆସିଥିଲେ, ଭୂମିକା ମଧ୍ୟ ଆସିଥିଲେ, ଶିବାନୀ, ଏଇଭଳି ଅନେକ ଅଭିନେତ୍ରୀ ମଧ୍ୟ ଆଗଧାଡ଼ିର ଅଭିନେତ୍ରୀ, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଦୀର୍ଘ ସମୟ ଧରି ଏକ ପ୍ରକାର ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ସହିତ ଏମାନେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆଲୋଚନା ପରେ ଯେତେବେଳେ ନବୀନ ନିବାସରୁ ଫେରିଥିଲେ, ସମସ୍ତଙ୍କର କହିବା କଥା ଥିଲା କି ଆଗାମୀ 10 ବର୍ଷ ପାଇଁ ସରକାରଙ୍କ ଭିଜନ କ'ଣ ରହିଛି ସେ ବାବଦରେ ଆମମାନଙ୍କୁ ଅବଗତ କରାଗଲା ଏବଂ ଯାହାକି କଳାକାରମାନଙ୍କର ଯେଉଁ ସମସ୍ୟା ରହିଛି ସେ ବାବଦରେ ମଧ୍ୟ ଅବଗତ ମଧ୍ୟ କରାଇଲୁ ମୁଖ୍ୟମନ୍ତ୍ରୀଙ୍କୁ ବୋଲି ମଧ୍ୟ କଳାକାରମାନେ କହିଛନ୍ତି। କିନ୍ତୁ ୟା ପଛରେ ଆଉ କିଛି ମଧ୍ୟ ଦେଖିବେ ଯେଉଁ ଚର୍ଚ୍ଚା ରହିଛି ଏବଂ ଏକଥା ମଧ୍ୟ କିଛି ଅଭିନେତା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆଗାମୀ ସମୟରେ ଯେଉଁ ନିର୍ବାଚନ ସମୟରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବ। ଏକଥା ମଧ୍ୟ ସିଧାସଳଖ ନହେଲେ ବି ପରୋକ୍ଷରେ ମଧ୍ୟ ସଂକେତ ଦେଇଛନ୍ତି କି ଏ ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। ଆପଣ ଦେଖିବେ ନିକଟରେ ଯେଉଁମାନେ ବିଜେଡ଼ିରେ ମଧ୍ୟ ବଡ଼ ଅଭିନେତା ଥିଲେ, ଆପଣ ଦେଖିବେ ଅନୁଭବ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର, ଅରିନ୍ଦମ ରାୟ, ଆକାଶ ଦାସ ନାୟକ, ଏମାନେ ଅଭିନେତାରୁ ନେତା ବନିଥିଲେ ଏବଂ ବିଜେଡି ହିଁ ତାଙ୍କୁ ଗୋଟେ ପରିଚୟ ଦେଇଥିଲା ନେତା ଭାବେ। ସେମାନଙ୍କର ଯେଉଁ ଅଭିଜ୍ଞତା ରହିଥିଲା ତାକୁ ମଧ୍ୟ ବିଜେଡି ୟୁଟିଲାଇଜ୍ ମଧ୍ୟ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ଗୋଟେ ପରିଚୟ ନେତା ଭାବେ ମଧ୍ୟ ପରିଚୟ ଦେଇଥିଲା। କିନ୍ତୁ ୟାର ଭିତରେ ଦେଖିବେ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। କିଛି ନେତା ବିଜେଡି ହାତ ଛାଡ଼ିଛନ୍ତି, ବିଜେଡି ମଧ୍ୟ କିଛି ନେତାଙ୍କ ହାତ ଛାଡ଼ିଛି। ଏଭଳି ସ୍ଥିତିରେ ଯେତେବେଳେ କି ବିରୋଧୀ କ୍ୟାମ୍ପକୁ ଅଭିନେତାମାନଙ୍କର ଗୋଟେ ପ୍ରକାର ସୁଅ ଛୁଟିଥିଲା, ତାର ଭିତରେ ବିଜେଡି ମଧ୍ୟ ଦେଖିବେ ଏହାକୁ ନେଇ ଗୋଟେ ପ୍ରକାର ବଡ଼ ପ୍ଲାନ୍ କରୁଥିବା ମଧ୍ୟ କୁହାଯାଉଛି। ଆଗାମୀ ସମୟରେ ଯେଉଁମାନେ ବର୍ତ୍ତମାନ ଆଗଧାଡ଼ିର ଅଭିନେତା, ଗୋଟେ ସମୟରେ ଦେଖିବେ କିଛି ଯେଉଁ ପୁରୁଖା ଅଭିନେତାମାନେ ରହିଥିଲେ ସେମାନଙ୍କର ମଧ୍ୟ ସମୟ ଯାଇଛି। କିନ୍ତୁ ୟାର ଭିତରେ ଦେଖିବେ ଯେଉଁ ବର୍ତ୍ତମାନ କି ଆଗଧାଡ଼ିର ଅଭିନେତାମାନେ ରହିଛନ୍ତି, ଅଭିନେତ୍ରୀ ରହିଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କୁ ଆଜି ନବୀନ ନିବାସ ଡକାଯାଇଥିଲା ଏବଂ ସେମାନଙ୍କ ସହିତ ସରକାରଙ୍କ ଭିଜନ ବାବଦରେ ଆଲୋଚନା ହୋଇଛି। କଳାକାରମାନେ ସେମାନଙ୍କ ସମସ୍ୟା କଥା ମଧ୍ୟ କହିଛନ୍ତି। କିନ୍ତୁ ଏଠି ଗୋଟେ ନିର୍ବାଚନୀ ଷ୍ଟ୍ରାଟେଜି ମଧ୍ୟ ତିଆରି ହୋଇଥିବା ମଧ୍ୟ କୁହାଯାଉଛି। ଆଗାମୀ ସମୟରେ ହୁଏତ ଗୋଟେ ଯେଉଁ କ୍ୟାମ୍ପେନ୍ରେ, ଯେଉଁ ପ୍ରଚାର ସମୟରେ ମଧ୍ୟ ଏଇ ଅଭିନେତା
ବିଲକୁଲ, ଅର୍ଥାତ୍ କଳାକାରମାନଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ ବ୍ୟବହାର କରିପାରେ ବିଜୁ ଜନତା ଦଳ। ଏବଂ ଦର୍ଶକଙ୍କୁ ଆମେ ପୁଣି ଥରେ ଚିତ୍ର ତ ଦେଖାଉଛୁ, ତା ସହିତ ଆମେ ଜଣେଇଦେବୁ କିଏ କିଏ ସବୁ ଆସିଥିଲେ। ଆଜି ନବୀନ ନିବାସ ଯାଇଥିଲେ ବାବୁସାନ ଏବଂ ବାବୁସାନ ହେଉଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ ଏବଂ ବାବୁସାନ ଲମ୍ବା ସମୟ ଧରି ଫିଲ୍ମ କରି ଆସୁଛନ୍ତି, ତେଣୁ ତାଙ୍କର ଗୋଟେ ପ୍ରଭାବ ରହିଛି ଦର୍ଶକଙ୍କ ମହଲରେ ଏବଂ ଜନସାଧାରଣଙ୍କ ମହଲରେ। ସେହିଭଳି ଅମ୍ଳାନ ହେଉଛନ୍ତି ମିହିର ଦାସଙ୍କ ପୁଅ, ଯିଏ ଆଜି ନବୀନ ନିବାସ ଯାଇଥିଲେ। ସେହିଭଳି ସ୍ୱରାଜ ମଧ୍ୟ ଆସିଥିଲେ। ସ୍ୱରାଜ ଆପଣଙ୍କର ମନେ ଥିବ, ଲଭ୍ ଷ୍ଟୋରି ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏଇ 7-8 ବର୍ଷର କ୍ୟାରିୟର ଭିତରେ ଅନେକ ଫିଲ୍ମ ଭେଟି ଦେଇଛନ୍ତି ସ୍ୱରାଜ ଏବଂ ତାଙ୍କର ସେ ଅଭିନୟର ଦକ୍ଷତା ହେଉ ବା ତାଙ୍କର ଶୈଳୀ ହେଉ, ତାକୁ ଦର୍ଶକ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ଅର୍ଥାତ୍ ଦର୍ଶକଙ୍କ ମହଲରେ ସ୍ୱରାଜ ମଧ୍ୟ ଯଥେଷ୍ଟ ଆଦୃତ। ତେଣୁ ସ୍ୱରାଜଙ୍କର ପ୍ରଭାବ ମଧ୍ୟ ଯେତେବେଳେ ସେ ପ୍ରଚାର ପ୍ରସାର କରିବେ ନିଶ୍ଚୟ କିଛି ନା କିଛି ରହିବ। ସେହିଭଳି ଅଭିନେତ୍ରୀ ଭୂମିକା, ଯିଏକି ସ୍ୱରାଜଙ୍କ ସହିତ ହିଁ ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ଥିଲା ଏବଂ ଏହାରି ଭିତରେ ବା 8-9 ବର୍ଷ ଭିତରେ ଭୂମିକା ଅନେକ ଫିଲ୍ମ ବା ଅନେକ ଅଭିନୟ କରିସାରିଲେଣି ଏବଂ ଭୂମିକା।
ଦର୍ଶକ ସର୍ବଦା ପସନ୍ଦ କରି ଆସନ୍ତି ଏବଂ ତାର ଫାଇଦା ନେବା ପାଇଁ ନିଶ୍ଚୟ ବିଜୁ ଜନତା ଦଳ ଚାହିଁବ, ଅର୍ଥାତ୍ ପ୍ରଚାର ହେଉ ବା କୌଣସି ଆବଶ୍ୟକତା ଭୂମିକାଙ୍କ ଜରିଆରେ ମଧ୍ୟ ଗୋଟେ ପ୍ରକାର ପୂରଣ କରାଯାଇପାରେ। ସେହିଭଳି ସୁପ୍ରିୟା, ଯିଏକି ଫିଲ୍ମରେ ଅଭିନେତ୍ରୀ ଏବଂ ଲଗାତାର ଭାବରେ ତାଙ୍କର ବଳିଷ୍ଠ ଅଭିନୟ ପାଇଁ ସେ ବେଶ ପରିଚିତ, ସୁପ୍ରିୟା ମଧ୍ୟ ଆଜି ପହଞ୍ଚିଥିଲେ। ସେହିଭଳି ଅନ୍ୟ ଜଣେ ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ଶଙ୍କର, ଏହି ଯୋଡ଼ିକୁ ନେଇ ସର୍ବଦା ରାଜ୍ୟରେ ଚର୍ଚ୍ଚା ହୁଏ। ଟେଲିଭିଜନ ପରଦା ହେଉ ବା ଫିଲ୍ମ ପରଦା ହେଉ, ଉଭୟ ନିଜର ନିଖୁଣ ଅଭିନୟ ଏବଂ ନିଜର ବଳିଷ୍ଠ କମେଡି ପାଇଁ ଅନେକ ମାତ୍ରାରେ ପରିଚିତ ଏବଂ ପ୍ରଜ୍ଞା ଶଙ୍କର ବା ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର କଳାକାରିତାକୁ ସବୁବେଳେ ଦର୍ଶକ ପସନ୍ଦ କରି ଆସିଛନ୍ତି। ତେଣୁ ଏଇ ଦୁଇ ଲୋକପ୍ରିୟ ଅଭିନେତାଙ୍କୁ ମଧ୍ୟ ଆଜି ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା। ସେହିଭଳି ଅଭିନେତ୍ରୀ ଲିପ୍ସା ମଧ୍ୟ ଆଜି ପହଞ୍ଚିଥିଲେ। ଦେବାଶିଷ ଏକଦା ଯିଏକି ଆଲବମ୍ ସମୟରେ ଯଥେଷ୍ଟ ସକ୍ରିୟ ରହିଥିଲେ, ପରବର୍ତ୍ତୀ ସମୟରେ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ଦେବାଶିଷ ମଧ୍ୟ ଆଜି ପହଞ୍ଚିଥିଲେ ନବୀନ ନିବାସରେ। ସେହିଭଳି ହାସ୍ୟ ଅଭିନେତା ଗୁଡୁଙ୍କୁ ଆଜି ଦେଖିବା ପାଇଁ ମିଳିଥିଲା, କାରଣ ଗୁଡୁକୁ ଆମେ ଲଗାତାର ଭାବରେ ଦେଖି ଆସୁଛେ, ବିଭିନ୍ନ ଟିଭି ଶୋ ହେଉ ବା ବିଭିନ୍ନ ଫିଲ୍ମ ହେଉ, ସବୁବେଳେ ଗୁଡୁଙ୍କର କିଛି ନା କିଛି ଭୂମିକା ରହିଥାଏ ଏବଂ ସେ ଭୂମିକା ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ତେଣୁ ଗୁଡୁ ମଧ୍ୟ ଦର୍ଶକଙ୍କ ମହଲରେ ବେଶ ପରିଚିତ ଏବଂ ଗୁଡୁ ମଧ୍ୟ ଆଜି ନବୀନ ନିବାସ ଯାଇଥିଲେ ଏବଂ କୁହାଯାଉଛି କି ଆଗାମୀ 10 ବର୍ଷ ପାଇଁ ଭିଜନ କ'ଣ ହୋଇପାରେ ଏବଂ କଳାକାରମାନଙ୍କର ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଛି। ଅଜେଶ, ଏକଥା ମଧ୍ୟ ନିଶ୍ଚୟ କି ଯେତେବେଳେ ଅନେକ କଳାକାର ଦଳ ଛାଡ଼ି ସାରିଲେଣି ଏବଂ ଗୋଟିଏ ନୂଆ ପିଢ଼ିର ବର୍ତ୍ତମାନ ଏଣ୍ଟ୍ରି ହେଉଛି କହିଲେ ଭୁଲ ହେବନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଳାକାରମାନେ ଛାଡ଼ିଛନ୍ତି, ଆମେ ଯେମିତି କହୁଥିଲେ କିଛି ବିଜୁ ଜନତା ଦଳ ମଧ୍ୟ କିଛି କଳାକାର ଯେଉଁମାନେ ଅଭିନେତା ଥିଲେ ତଥା ଅଭିନେତା ନେତା ବନିଥିଲେ ସେମାନଙ୍କର ହାତ ଛାଡ଼ିଛି। ଆଉ କିଛି ମଧ୍ୟ କିଛି ଅଭିନେତା ଯେଉଁମାନେ କି ନେତା ବନିଥିଲେ ସେମାନେ ମଧ୍ୟ ବିଜେଡ଼ିର ହାତ ଛାଡ଼ିଛନ୍ତି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁମାନଙ୍କ କଥା ଆମେ ଯେମିତି କହୁଥିଲେ, ଅନୁଭବ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସନାୟକ, ଏମାନେ ମଧ୍ୟ ରାଜନୀତିରେ କିଛିକାଂଶରେ ସଫଳ ହୋଇଛନ୍ତି ଏବଂ ବିଜେଡି ଶଙ୍ଖ ଚିହ୍ନରେ ମଧ୍ୟ ସେମାନେ ମଧ୍ୟ ବିଜେଡି ଜିତିଥିଲେ। ଆପଣ ଆକାଶ ଦାସନାୟକ କୋରାଇରୁ ମଧ୍ୟ ଫାଷ୍ଟ ଏଣ୍ଟ୍ରିରେ ସଫଳ ହୋଇଥିଲେ। ସିଦ୍ଧାନ୍ତ ମହାପାତ୍ର ଦେଖିବେ ବ୍ରହ୍ମପୁରରେ ଭେଟରାନ ଲିଡର ଚନ୍ଦ୍ରଶେଖର ସାହୁଙ୍କୁ ସେତେବେଳେ ହରାଇ ଲଗାତାର ଭାବେ ଦୁଇଥର ମଧ୍ୟ ଜିତିଲେ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଭେଟରାନ ଦେଖିବେ ଜୟ ପଣ୍ଡାଙ୍କୁ ମଧ୍ୟ ହରାଇଥିଲେ। ତେଣୁ ଏଭଳି ସ୍ଥିତିରେ ସେ ମଧ୍ୟ ରାଜନୀତିରେ ସକ୍ସେସ୍ ହୋଇଥିଲେ ଏବଂ ବିଜେଡି ବ୍ୟାନରରେ ହିଁ ସକ୍ସେସ୍ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିନେତାମାନେ ଆସିଥିଲେ ସେମାନେ ରାଜନୀତିରେ ନାହାନ୍ତି ସତ, କିନ୍ତୁ ଦେଖିବେ ସେମାନେ ଆଜି ଯେତେବେଳେ ନବୀନ ନିବାସ ଆସିଥିଲେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଆଗାମୀ ସମୟ ପାଇଁ ବୋଲି କୁହାଯାଉଛି। ଅର୍ଥାତ୍ ବର୍ତ୍ତମାନ ଯେ ଗୋଟେ ପ୍ରକାର ଗୋଟେ ଧାରାର ଗୋଟେ ଫେଜ୍ରେ ଦେଖିବେ ଅଭିନେତାମାନେ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ନେତା ଅଭିନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆଗଧାଡ଼ିରେ ଲୋକପ୍ରିୟ ଅଭିନେତା ରହିଛନ୍ତି। ତେଣୁ ବିଜେଡି ନିଶ୍ଚିତ ଭାବେ ସେମାନଙ୍କର ଅଭିଜ୍ଞତାକୁ ବା ସେମାନଙ୍କର ଯେଉଁ କଳାକାର ଦୁନିଆର ଅଭିନେତା ଯେଉଁ ଅଭିଜ୍ଞତାକୁ ମଧ୍ୟ ଏଠି ରାଜନୀତିରେ ଗୋଟେ ପ୍ରକାର ବ୍ୟବହାର କରିବାକୁ ମଧ୍ୟ ଚାହିଁବ, ରାଜନୀତିରେ ମଧ୍ୟ ଆକୁ ଗୋଟେ ସୁବିଧା ନେବାକୁ ମଧ୍ୟ ଚାହିଁବ ବୋଲି କୁହାଯାଇପାରିବ। ସେହି କ୍ରମରେ ଅଭିନେତାମାନେ ସେମାନଙ୍କ ସମସ୍ୟା କହିଲେ, ସରକାର ତାଙ୍କର ଭିଜନ କଥା ମଧ୍ୟ କହିଲେ। ଏ ତ ଗୋଟେ ଭିନ୍ନ ଦୃଶ୍ୟ, କାରଣ ଆଗାମୀ ସମୟ ସରକାର କ'ଣ କରୁଛନ୍ତି ସେ ବାବଦରେ ମଧ୍ୟ ଜଣାଇଲେ, ତାଙ୍କୁ ନେଇ ମଧ୍ୟ କଳାକାରମାନଙ୍କୁ ନେଇ ମଧ୍ୟ ସାଙ୍ଗରେ ଚାଲିବେ। କିନ୍ତୁ ଯେତେବେଳେ ଆଗକୁ ନିର୍ବାଚନ ରହୁଛି ଏହି ସମୟରେ ଅଭିନେତା ଅଭିନେତ୍ରୀମାନଙ୍କୁ ନବୀନ ନିବାସ ଡକାଯିବା ଏବଂ ସେ ସମୟରେ ଦେଖିବେ ଏ ସମୟରେ ଆଲୋଚନା ହେବା, ଇଏ ନିଶ୍ଚିତ ଗୋଟେ ପ୍ରକାର ଚିତ୍ର। କିନ୍ତୁ ଏହି ସମୟରେ ଦେଖିବେ ରାଜନୀତି ବା ନିର୍ବାଚନ ସମୟରେ ଏହି ଅଭିନେତା ଅଭିନେତ୍ରୀଙ୍କର କ'ଣ ଭୂମିକା ରହିବ ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ, ଯେଉଁ ଅଭିନେତା ଅଭିନେତ୍ରୀ ମାନେ ଆଜି ନବୀନ ନିବାସରେ ପହଞ୍ଚିଥିଲେ ସେମାନଙ୍କୁ ଦଳ କ'ଣ ଦାୟିତ୍ୱ ଦେବ ବା କ'ଣ ନିର୍ଦ୍ଦେଶ ଦେଇଛି, ସେମାନଙ୍କର ନିର୍ବାଚନରେ କ'ଣ ଭୂମିକା ରହିବ ତାକୁ ନେଇ ଅନେକ ଚର୍ଚ୍ଚା।
କାରଣ ସିଧାସଳଖ ଦେଖିବେ ଯୋଉ ଗୁଡୁଙ୍କ କଥା
କିନ୍ତୁ ଆମେ ଦର୍ଶକଙ୍କୁ ପ୍ରତିକ୍ରିୟା ଶୁଣାଇ ଦେବା ପାଇଁ ଚାହିଁବୁ, ଯେତେବେଳେ ଅଭିନେତା ଏବଂ ଅଭିନେତ୍ରୀମାନେ ନବୀନ ନିବାସ ଆସିଥିଲେ, କିଛି ସମୟ ଧରି ଆଲୋଚନା କଲେ ଏବଂ ବାହାରିବା ପରେ କ'ଣ ସବୁ ପ୍ରତିକ୍ରିୟା ଦେଇଛନ୍ତି ଆପଣମାନେ ଶୁଣି ନିଅନ୍ତୁ।